ରାଧେ ରାଧେ ଯଶବନ୍ତ ଭାଇ।
ରାଧେ ରାଧେ ଭାଇ।
ଭାଇ, ମୁଁ ଗୋଟେ କଥା ଶୁଣିକି ଆଇଛି, ସତ କହିବ ଭାଇ?
ହଁ, କୁହ ଭାଇ, କୁହ।
ଭାଇ, ଯୋଉଠି ବୁଲିଲି ଭାଇ, ପୁଚୁ ପୁଚୁ କୋଉଠି ନାହିଁ। ଗୋଟେ ଜାଗାରେ ଯାହା ପାଟିରୁ ଶୁଣିବୁ ପୁଚୁ ପୁଚୁ ଗୋଟେ ଜାଗାରେ କୋଉଠି ନା ଶ୍ରଦ୍ଧା କମ୍ୟୁନିକେସନରେ। ତ ଭାଇ, ସମସ୍ତଙ୍କ ପାଟିରୁ ଗୋଟେ ୱାର୍ଡ ଭାଇ, କୋଉ ଦୋକାନ ନାହିଁ, କାହା ଦୋକାନ ନା ନାହିଁ, ଗୋଟେ ଦୋକାନ ଶ୍ରଦ୍ଧା କମ୍ୟୁନିକେସନ। ଭାଇ, କେମିତି କ'ଣ ଭାଇ କୁହନ୍ତୁ।
ଆରେ ଭାଇ, ପୁଚୁ ପୁଚୁ ଆମ ପାଖରେ ବି ସରିଯାଇଥିଲା। ବର୍ତ୍ତମାନ ମାର୍କେଟରେ ପୁଚୁ ପୁଚୁ ପୁରା ଆଭେଲେବୁଲ। ଆରେ, ଏ ଜିନିଷଟା ଟ୍ରେଣ୍ଡିଂ ହେବାର କାରଣ କ'ଣ ତମେ ଜାଣିଛ? ଏ କ'ଣ ପାଇଁ ଟ୍ରେଣ୍ଡିଂ ହେଇଗଲା? ଯୋଉ ସବୁ ଝିଅମାନେ ଆକୁ ଏମିତି କାନରେ ଦେଇକି ଇନଷ୍ଟାଗ୍ରାମରେ ଯୋଉ ସବୁ ଭିଡ଼ିଓ କଲେ, ଆଉ ଇନଷ୍ଟାରେ ଗୋଟେ ଭାଇରାଲ ହେଇଥିଲା, ଆପଣ ଶୁଣିଥିବେ, ଯୋଉ ଝିଅ ଏ ପୁଚ ପୁଚ ଏମିତି କାନରେ ଦେଇକି ଯଦି ନ କରିଛି, ରିଲ୍ସ ନ କରିଛି, ତାହେଲେ ତାର ଜାନୁଆରୀ ମାସ ପୂର୍ବରୁ ଇନଷ୍ଟା ଆଇଡ଼ିଟା ବ୍ଲକ୍ ହେଇଯିବ। ଆପଣ ତ ଶୁଣିଥିବେ ଏ ନ୍ୟୁଜ୍ଟା। ତ ସେଥିଲାଗି ଏ ଜିନିଷ ଏତେ ଡିମାଣ୍ଡ ହେଇଗଲା, ଯାହା ପାଟିରୁ ଆପଣ ଶୁଣିବେ, ମୋର ପୁଚପୁଚ ଦରକାର, ପୁଚପୁଚ ଦରକାର। ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଏଇ ଜିନିଷଟି ଦରକାର। ଆଉ ଏ ଜିନିଷ ଏତେ ଡିମାଣ୍ଡ, ଏତେ ଟ୍ରେଣ୍ଡିଂ, କେଉଁଠି ବି ମିଳୁନି ଏ ମାଲ। କାଲି ଆମ ଦୋକାନରୁ ମିନିମମ୍ 30ଟା ଖଣ୍ଡେ ଲୋକ ଫେରିଛନ୍ତି କି ଭାଇ, ଆମର ପୁଚପୁଚ ଦରକାର। ମୋ ରେଟ୍ଟା ଅଧିକା ରହୁଛି ବୋଲି ମୁଁ ପୁଚପୁଚ ଆଣୁନଥିଲି। ଆଉ ଆଜି ପୁଣି ରିଷ୍ଟକ୍ ହେଇଯାଇଛି ଆପଣମାନଙ୍କ ଡିମାଣ୍ଡରେ, କାହିଁକି ନା ଆପଣମାନେ ଆସୁଛନ୍ତି, ଆମ ଦୋକାନରୁ ଫେରିକି ଯାଉଛନ୍ତି ପୁଚପୁଚ ନାହିଁ ବୋଲି। ସେଇଟା ଭଲ ଲାଗୁନି ଜମା। ସେଥିପାଇଁ ମୁଁ ଆପଣଙ୍କ ପାଇଁ ବହୁତ ସାରା ଷ୍ଟକ୍ ନେଇଯାଇଛି ସାଙ୍ଗମାନେ, ଦେଖନ୍ତୁ। ଆଉ ଯାହାର ଯାହାର ବି ଦରକାର, ଟିକେ ଜଲ୍ଦି ଜଲ୍ଦି ଆସନ୍ତୁ ପ୍ଲିଜ୍। ରିକ୍ୱେଷ୍ଟ ରହିଲା ଆପଣଙ୍କୁ। ଭିଡ଼ିଓ ପଡ଼ୁଛି ମାନେ ଲୋକମାନେ ଆସି ପୁଚପୁଚ ନେଇଯାଉଛନ୍ତି ଆଉ ପୁଚପୁଚ ସରିଯାଉଛି। ତେଣୁକରି ଆପଣମାନେ ଲେଟ୍ କରନ୍ତୁ ନାହିଁ, ଭିଡ଼ିଓ ଦେଖି ଯଥାଶୀଘ୍ର ଆସି ଶ୍ରଦ୍ଧା କମ୍ୟୁନିକେସନ୍, ବାଲିଆ ଷ୍ଟୋର, ଜଗତସିଂହପୁର, ପୁରା ବଜାର ଉପରେ ଆମର ଦୋକାନ। ଲାଇକ୍, ଫଲୋ, ସେୟାର, କମେଣ୍ଟ ନିଶ୍ଚିତ କରିକି ଆସିବେ ସାଙ୍ଗମାନେ। ରହିଲି ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ।